ଅଛି କୁନି ଭବିଷ୍ୟତଙ୍କ ସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି ତାଙ୍କ ପାଇଁ କୌଣସି ସୁରକ୍ଷା ଚିନ୍ତା। ଖୋଲା ଆକାଶ ତଳେ ସାଉଁଟା ଚାଲିଛି ଭବିଷ୍ୟତ। ନିମ୍ନମାନର ଖାଦ୍ୟ ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶରେ ବସି ଖାଦ୍ୟ ଖାଉଛନ୍ତି ଏହି ନିରୀହ ପିଲା। କୋମଳମତୀ ଶିଶୁଙ୍କ ଚାରିପାଖରେ ଘୁରି ବୁଲୁଛନ୍ତି ପଶୁପକ୍ଷୀ। ବୁଝୁନି ପ୍ରଶାସନ, ଶୁଣୁନାହାନ୍ତି ଉପରିସ୍ଥ ଅଧିକାରୀ। ଅଘଟଣ ଘଟିଲେ କିଏ ହେବ ଉତ୍ତରଦାୟୀ? ନା ଅଛି ସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି କୁନି କୁନି ପିଲାଙ୍କ ପାଇଁ କୌଣସି ସୁରକ୍ଷା ଚିନ୍ତା। ଖୋଲା ଆକାଶ ଓ ରାସ୍ତା ଉପରେ ଭବିଷ୍ୟତ ସାଉଁଟୁଛନ୍ତି ଏହି କୁନି ଭବିଷ୍ୟତ। 3 ବର୍ଷରୁ 6 ବର୍ଷର ପିଲାଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ସାଙ୍ଗକୁ ଶିଶୁ ଓ ମାତୃ ମୃତ୍ୟୁ ରୋକିବା ଉଦ୍ଦେଶ୍ୟରେ ରାଜ୍ୟ ସମେତ ସାରା ଦେଶରେ କାର୍ଯ୍ୟକାରୀ ହେଉଛି ସମନ୍ୱିତ ଶିଶୁ ବିକାଶ ଯୋଜନା। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗର୍ଭବତୀ, ପ୍ରସୂତି ଓ 6 ବର୍ଷର ପିଲାଙ୍କ ଅପପୁଷ୍ଟି ରୋକିବା ସହିତ ଉତ୍ତମ ପୋଷଣ, ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ବେଳେ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ପାଇଁ ଜଳେଶ୍ୱରରେ ଦିଗହରା ହୋଇ ବାଟ ହୁଡୁଛି ସମନ୍ୱିତ ଶିଶୁ ବିକାଶ ଯୋଜନା, ଯାହା ପ୍ରମାଣିତ କରୁଛି ସମନ୍ୱିତ ଶିଶୁ ବିକାଶ ଯୋଜନା କେବଳ ଲୋକ ଦେଖାଣିଆ ଓ ପ୍ରହସନ ବୋଲି। ଥରେ ଦୃଶ୍ୟ ଉପରେ ନଜର ପକାନ୍ତୁ, କିଭଳି ଅସ୍ୱସ୍ଥକର ପରିବେଶ ଭିତରେ ଖୋଲା ଆକାଶ ତଳେ ଅଙ୍ଗନବାଡ଼ି ପିଲା ଖାଦ୍ୟ ଖାଉଛନ୍ତି। ସ୍ଥାୟୀ ଅଙ୍ଗନବାଡ଼ି ଗୃହ ନାହିଁ କିମ୍ବା ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପାଠ୍ୟ ଓ ଖେଳ ସାମଗ୍ରୀ ମଧ୍ୟ ନାହିଁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତର 11 ନମ୍ବର ୱାର୍ଡ ସ୍ଥିତ ବାଣିଦା ଅଙ୍ଗନବାଡ଼ି କେନ୍ଦ୍ର 1ର ଦୃଶ୍ୟ, ଯେଉଁଠିକି 70%ରୁ ଅଧିକ ଆଦିବାସୀ, ହରିଜନ, ଦଳିତ ବର୍ଗର ହିତାଧିକାରୀ ରହିଛନ୍ତି। ଅଞ୍ଚଳର ସମସ୍ୟା ସାଙ୍ଗକୁ କୁନି କୁନି ପିଲା ଓ ଗର୍ଭବତୀ ପ୍ରସୂତିଙ୍କ ସମସ୍ୟାକୁ ଉପଲବ୍ଧି କରି ଅଙ୍ଗନବାଡ଼ି କେନ୍ଦ୍ରଟିଏ ଖୋଲାଯାଇଥିଲା। ମାତ୍ର ଆଜକୁ 23 ବର୍ଷ ପୂରିଥିଲେ ବି ଶୌଚାଳୟ, ପିଇବା ପାଣି ସମସ୍ୟା ସମାଧାନ ହେବା ତ ଦୂରର କଥା, ସ୍ଥାୟୀ ଅଙ୍ଗନବାଡ଼ି ଗୃହଟିଏ ମଧ୍ୟ ନାହିଁ। ଅଙ୍ଗନବାଡ଼ି କର୍ମୀ ଶାନ୍ତିଲତା ଜେନାଙ୍କ ଘରେ ପୂର୍ବରୁ ଅଙ୍ଗନବାଡ଼ି ଚାଲିଥିବା ବେଳେ ପିଲା ଓ ଅଭିଭାବକ ହିତାଧିକାରୀଙ୍କ ପ୍ରତି ତାଙ୍କର ନାଲି ଆଖି ଓ ଜୁଲମର ଶିକାର ହୋଇ ତାଙ୍କ ଘରକୁ କେହି ବି ଯିବାକୁ ମଙ୍ଗିନଥିଲେ। ଏମିତିକି ନିକଟ ଅତୀତରେ ବେଶ କିଛି ଦିନ ଅଙ୍ଗନବାଡ଼ି କାର୍ଯ୍ୟ ଠପ୍ ହୋଇଯାଇଥିଲା। ତେବେ ବିଭାଗୀୟ ଅଧିକାରୀ ଓ ସୁପରଭାଇଜରଙ୍କ ହସ୍ତକ୍ଷେପରେ ଧର୍ମକୁ ଆଖି ଠାର ମାରି ଖାମଖିଆଲି ଭାବେ କେତେବେଳେ ଖୋଲା ଆକାଶ ତଳେ ତ ପୁଣି କେତେବେଳେ ଗଛ ବୁଦାମୂଳେ ରାସ୍ତା ଉପରେ ଅଙ୍ଗନବାଡ଼ି ଚାଲୁଛି ଓ ପିଲାମାନେ ନାଳ ନର୍ଦ୍ଦମା ପାଖରେ ବସି ଖୋଲା ଆକାଶ ତଳେ କୁକୁର କୁକୁଡ଼ାଙ୍କ ଗହଳିରେ ଖାଦ୍ୟ ଖାଉଥିବାର ନଜିର ମଧ୍ୟ ରହିଛି। ଏଭଳି ଦୟନୀୟ ଅବସ୍ଥାରେ ଦେଶର ଭବିଷ୍ୟତ କୁହାଯାଉଥିବା କୁନି କୁନି ପିଲାମାନେ ଭବିଷ୍ୟତ ଗଢ଼ୁଛନ୍ତି। କେବଳ ସେତିକି ନୁହଁ, ଅଙ୍ଗନବାଡ଼ି କର୍ମୀ ଶାନ୍ତିଲତା ଜେନା ପିଲା, ଗର୍ଭବତୀ ଓ ପ୍ରସୂତିଙ୍କୁ ଖାଦ୍ୟ ବଣ୍ଟନରେ ବ୍ୟାପକ ହେରଫେର କରିବା ସହିତ ଅନିୟମିତତା କରନ୍ତି ବୋଲି ଏସ୍ଡିପିଓ ଚମ୍ପାମଣି ମୁର୍ମୁ ଓ ସୁପରଭାଇଜର ଆରାଧ୍ୟା ସତୁଆଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି।
ନା, ଆଗରୁ ହଉଥିଲାନି ଛୁଆ, ସେ ବାଁସ ମୂଳ ଗଛର କଥର ହଉଲା। ତାପରେ ଏଇଠି ଜଳ ହାକା ଅଛି ଯୋଗୁରୁ ଟେଉଲ ହାକା ଆଉ କହିଲେ ଆଉ ଏଇଠି ପଢ଼ା ହବ। ଆଉ କିସ କହୁଛ? ନାଇଁ, ହଉ ତାହେଲେ ପଢ଼। 3 ଦିନ ହେଲା ଛୁଆ ସେ ଅଙ୍ଗନବାଡ଼ି ଦିଦି ଆଉ ସେରକମ କେଠୁ ରାନ୍ଧି ଆଣିକି ଦଉଛନ୍। ଆଉ ଆଜି ତ ଏଇଠି ଗ୍ୟାସ୍ ବସିକି ରାନ୍ଧିଲେ ଆଉ ବୁଲୁଛନ୍ତି।
କୁକୁଡ଼ା ବୁଲୁଛନ୍ତି।
ଆଉ ଫାଙ୍କା ଜାଗାର ଛୁଆମାନେ କାହାକୁ ସେରକମ କରୁଛନ୍, ଆଉ ଆମେ କିସ କରିବା? ସେରକମ ଥଇଥାନ କରିକି ହେନେ ସିନା। ନାତି ପଢ଼ୁଛି, ନାତି ନାତୁଣୀ 2 ଜଣ ପଢ଼ୁଛନ୍। ଭଲ ତ ଲାଗୁନାହିଁ। ଆଉ ତାପରେ ଦିଦିମାନେ ତାଙ୍କର ଗୋଟେ କିଛି ଇଏ କରୁନାହାନ୍ତି, ଆମର କ'ଣ କରିବା ଛୁଆ?
ଅସୁବିଧା କ'ଣ ହଉଛି?
ଅସୁବିଧା ତାଙ୍କର ଅଙ୍ଗନବାଡ଼ି ଘର ହେନେ ସିନା ଆମେ ଧର ଥଇଥାନ କରିକି ଛୁଆ କାହାକୁ ପଠେଇଥାନ୍ତେ। ତାଙ୍କର ଆଗରୁ ହଉଥାଏ ଦିଦିଙ୍କ ଘର ପାଖରେ।
ଆଗରୁ କୋଉଠି ହେଇଥିଲା?
ପିଲାମାନେ ଦୁରିଆ ହେଲା ବେଳକୁ ଏଇ ବର୍ଷାର ଝଡ଼ର ଯାଇପାରି ନାହିଁ। ଆଉ ସେଇ ପାଇଁ ସେମାନେ ନ ଯିବାକୁ ଏଇଠି ଆମେ କହିଲା ବେଳକୁ ତାହେଲେ କହିଲେ ଏଇଠି ପଢ଼ା ହେବ, ଏଇଠି ଯାହା ଘର ତାହା ଘର
ଖୋଲା ଆକାଶ ତଳେ
ପଢ଼ା ହେବ। ଏବେ ତ ଆମେ ତ ଚାହୁଁଛେ ଯେ ଘର ଯେଇଠି ହେଇଗଲେ ଅଙ୍ଗନବାଡ଼ି ଘର, ଛୁଆମାନେ ବେଶରେ ପଢ଼ିବେ। କାହିଁ ସେରକମ ତ ତାଙ୍କ ଦିଦି ମାନଙ୍କର ଇଏ ନହେଲେ ଆମେ କ'ଣ କରିବା?
ପିଲାମାନଙ୍କର ଛୋଟ ଛୁଆମାନେ ତ ଅଙ୍ଗନବାଡ଼ି ଯାଆନ୍ତି, ସେ ଦିଦି ସବୁଦିନ ତ ପଢାନ୍ତି, ଆମେ କେବେ କମ୍ପ୍ଲେନ କରିନି। ସେଦିନ ବର୍ଷା ହେଇଛି, ତାଙ୍କ ଘର କାଦ ଘର ଅଙ୍ଗନବାଡ଼ି କରୁଛି, ଆମର ତ କେନ୍ଦ୍ର ନାହିଁ ନା, ଘର ନାହିଁ, ତେଣୁ ତାଙ୍କ ଘର ଅଙ୍ଗନବାଡ଼ି କରୁଛନ୍ତି। ପିଲାମାନେ ଛୋଟ ଛୁଆମାନେ ଖେଳିଲେ କାଦ ଉଠି ନାହିଁ, ସେ କହୁଛନ୍ତି ଏଠି ଖୋଳି ପକେଇଛନ୍ତି। ସେଇପାଇଁ ସେ ଛୁଆକୁ ଖରାପ ବ୍ୟବହାର କଲେ, ଗାଳି ଦେଲେ। ମୁଁ ଛୁଆଙ୍କୁ କେମିତି ନା ବେଶୀ କହିବୁ ତ ଛୁଆଙ୍କୁ ମାରିକି ଚୁଲି ଭରିଦେବି।
ଏଇଭଳିଆ କହୁଛନ୍ତି
ହଁ, ଏଇଭଳିଆ। ତାପରେ ମୁଁ କହିନି ତୁମେ ଏମିତି ବ୍ୟବହାର କରୁଛ, ଏଠି ଛୁଆମାନେ ଆଉ ଅଙ୍ଗନବାଡ଼ି ଆସିବେନି।
ତାପରେ ସେ ଆମକୁ ଭାଷା ଭାଷଣ କହିଲେ, ଅଙ୍ଗନବାଡ଼ି ଗାର୍ଡ଼ିଆନ ଆମେ, ପୁଣି ଆମେ ଅଛେ ସେଇନ ଯାଞ୍ଚ କମିଟିର ମେମ୍ବର ଅଛେ, ସେ ଯଦି ଆମକୁ ଏମିତି ବ୍ୟବହାର କରିବେ ନା, ଆମେ ପିଲାକୁ ଆଉ ସେଠିକି ପଠେଇବା ନା, କୋଉ ଭରସାରେ ପଠେଇବା?
ତାଙ୍କ ଅଙ୍ଗନବାଡ଼ିରେ କୌଣସି ଖାଦ୍ୟର ଚାର୍ଟ ନାହିଁ। ପିଲାମାନଙ୍କୁ ସେ କେବଳ ଗୋଟେ ବର୍ଫି ଅଣ୍ଡା, ଯେଉଁଦିନ ରୋଷେଇ ନ ହୁଏ ସେଇଦିନ ବର୍ଫି ଆଉ ଅଣ୍ଡା ଦିଅନ୍ତି। ସେଦିନ ଆମେ ପିଲାକୁ ନେଇକି ଯାଇଥିଲୁ, ତାଙ୍କର ରୋଷେଇଆ ନ ଆସିଲା। ଦେଖି ଆମେ ପଚାରିଲୁ, ଦିଦି ଆପଣଙ୍କ ତ ରୋଷେଇ ଆସିନାହାନ୍ତି, 2ଟା ପିଲା ଆସିଛନ୍ତି କାନ୍ଦୁଛନ୍ତି, ଘରକୁ ପଳେଇଯିବେ, ଆପଣ କ'ଣ ଦେବେ ଦେଇଦିଅନ୍ତୁ, ଆମେ ନେଇଯିବୁ। ସେଥିରେ ସିଏ କହିଲେ ହଉ ଠିକ ଅଛି ମୁଁ ଦଉଛି। ସେ ପିଲାକୁ ବର୍ଫି ଆଉ ଅଣ୍ଡା ଆଣିକି ଦେଲେ, ଆଉ ସେଥିରେ ହଉଛି ତାପରେ ପୁକା ବିସ୍କୁଟ ନେଇକି ଆସିକି ଦେଲେ। ଆମେ ସେଥିରେ କହିଲେ ପୁକା ବିସ୍କୁଟ ବାହାରିଛି, ସେ ତାଙ୍କର କିଛି କହିଲେନି। ତାପରେ ଆମ ଗାଁର ସେଟା ବିଚାର ଦେଇଥିଲୁ, ସରପଞ୍ଚକୁ ଡାକିଥିଲୁ, ସେଥିରେ ସେ କହିଲେ ହଉ ଠିକ ଅଛି ଭୁଲ ହେଇଛି। ତାଙ୍କର ଭୁଲ ହେଲା ପରେ ଖାତା ଆଟେଣ୍ଡାନ୍ସ ସବୁ ଚେକ୍ କଲା ପରେ ବି ତାଙ୍କର ସବୁ ପ୍ରୋବ୍ଲେମ ବାହାରିଲା। ତାଙ୍କ ମାମୁଁ କହିଲେ ଯେ ହଉ ଠିକ ଅଛି ସେଇଟାକୁ ସମାଧାନ କରିଯାଉ। କିଛି ଦିନ ପରେ ପୁଣି ସେ ତାଙ୍କର ୟାଙ୍କ ପିଲାକୁ ନେଇକି ଯାଇଥିଲେ, ଆମେ ଯାଇଥିଲୁ ବର୍ଷା ଦିନରେ, ତାଙ୍କ ଘରୁ ଯୋଉ ମାଟିଟାକୁ ଉଠିଗଲା ପରେ ସେ ପିଲାକୁ ତାଙ୍କ ସେଇଦିନ ସେ ମାନେ ନିଜେ ସେ ରୋଷେଇ କରୁଛନ୍ତି, ପିଲାମାନେ ଏଠି ବଦମାସି କରୁଛନ୍ତି, ତାଙ୍କର ସହାୟତା ରାନ୍ଧୁଛନ୍ତି। ଯଦି ପିଲାମାନେ ବଦମାସି କରୁଛନ୍ତି, ତାଙ୍କ ଘର ଗୋଟେ ପିଲା ଥିଲା, ସେ ପିଲା ଆସି ତାଙ୍କୁ ଡାକିଲେ, ତାଙ୍କ ଗୋଟେ ପିଲା ରଖିଥିଲେ, ସେ ପିଲା ତାଙ୍କୁ ଡାକିଲେ, ଅପା ଦେଖନ୍ତୁ ପିଲାମାନେ ଏଠି ଘୁରି ଦଉଛନ୍ତି। ସିଏ ପୁରା ରାଗିକି ଆସିକି ଆମ ସେ ପିଲାମାନଙ୍କୁ ପୁରା କଣ ପାଇଁ ଏଠି ତାଡୁଛ ଏମିତି କହିକି ତାଙ୍କର ଅଭିଭାବକ ଆଗରେ ଗାଳିଲେ। ତାଙ୍କ ମା ସେଇଠି ଧରିଲା ବେଳକୁ ସେ ତାଙ୍କ ଅନ୍ତର ବହୁତ ଝଗଡା କଲେ, ଝଗଡା କରିକି ଭାଷା ଭାଷି ବହୁତ ଅପବ୍ୟବହାର କଲେ। ଆମକୁ କହିଲେ ତମ ଆମେ ଏଠୁ କଣ ପାଇଁ ଆସିଛ, ତମେ ଏଠୁ ଚାଲିଯାଅ, ତମେ କଣ ପାଇଁ ଆସିବ।
ତେବେ ଏନେଇ ଅଙ୍ଗନବାଡ଼ି କର୍ମୀ ଶାନ୍ତିଲତା ଜେନା ଓ ଜଳେଶ୍ୱର ଏସ୍ଡିପିଓ ଚମ୍ପାମଣି ମୁର୍ମୁ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଘଟଣାର ତଦନ୍ତ କରି ତୁରନ୍ତ ସମାଧାନ କରିବାକୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶିଖା ପୋଦାରଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଖୁବ୍ଶୀଘ୍ର ତଦନ୍ତ କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ।
ମ୍ୟାଡ଼ାମ, ଆପଣଙ୍କର ଯେଉଁ ସୋଗ ପଞ୍ଚାୟତରେ ଯେଉଁ ରହିଛି ବାଣିନ୍ଦା 1, ସେ ଅଙ୍ଗନବାଡ଼ି ଅନେକ ବ୍ୟବସ୍ଥା, ପିଲାମାନେ ଆକାଶ ତଳେ ଖୋଲା ଆକାଶ ତଳେ ବିପଦରେ ନାଳ ନର୍ଦ୍ଦମା ପାଖରେ ବସୁଛନ୍ତି। ଗୋଟିଏ ଜାଗାରେ କୁକୁର କୁକୁଡ଼ା ଛେଳି ଖାଉଛନ୍ତି, ପିଲାମାନେ ଖାଉଛନ୍ତି,
ରାସ୍ତାରେ ମଧ୍ୟ ବସୁଛନ୍ତି,
ରାସ୍ତାରେ ବସୁଛନ୍ତି।
ମୁଁ ନିଜେ ଦେଖି ଆସିଲି।
ଆମେ ଅତି ଶୀଘ୍ର ଚେଷ୍ଟା କରୁଛୁ, ଚେଷ୍ଟା ଚଲେଇଛୁ ଯେ ସ୍କୁଲ ପାଖାପାଖି ସ୍କୁଲରେ ହେଲେ ବି ସେମାନେ ବସିବେ।
କିନ୍ତୁ 3 ମାସ ହେଲାଣି ବସୁଛନ୍ତି ଏମିତି।
ଆପଣ 3 ମାସ ହେଲାଣି ମ୍ୟାଡ଼ାମ, ଆପଣ
ଏତେ ଦିନ ସମାଧାନ ହେଇପାରୁନି ମ୍ୟାଡ଼ାମ।
ଛୋଟ ଛୋଟ ଛୁଆମାନେ
ପିଲାମାନେ ଗଛ ମୂଳେ କୋଉଠି ରାସ୍ତା କଡ଼ରେ ବସି ଖାଉଛନ୍ତି, ପାଠ ପଢୁଛନ୍ତି। 12 ମାସ ମାନେ ଜଣାଇଛନ୍ତି, 23 ବର୍ଷ ଧରି ଅଙ୍ଗନବାଡ଼ି।
ସେଟା ଆମେ DSWକୁ କହିବୁ, ଆମେ ଦେଖିବୁ ସେଟା ବହୁତ।
ବାରିଦା 1 ସୁଗୋ ଯିବା।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।